ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ସମସ୍ତଙ୍କୁ ରାଧେ ରାଧେ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛି ଆପଣମାନଙ୍କୁ ଫେର ଗୋଟେ ନୂଆ ଭିଡ଼ିଓକେ। ଏଇ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓକେ ଭଲ ପାଏସନ୍, କମେଣ୍ଟ ଗୁଟେ ଗୁଟେ କରବେ। ଆଉ ବହୁତ ଦିନ ହେଇଗଲାନ, ଆଜକା ରେସିପି ଭିଡ଼ିଓଟେ ଦେଖମା। ଆଉ ରେସିପିରେ କାଣା ବନଉଛେ ଯେ ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିଛେ, ଆପଣମାନେ ଭିଡ଼ିଓରେ ବନି ରହୁନ୍। ଆଉ ଦେଖୁନ୍, ଏଇଟା ଛତି ଆମର କ୍ଷେତରଟା, ଆଉ ଏଇଟା ପୁଆଲ ଛତି ଏ। ଆଉ କେଡ଼େ ବଡ଼ ବଡ଼ ଛତି ଦେଖୁନ୍। ଆଉ ଶ୍ରାବଣ ମାସ ତ କେଲ୍ ପୁନି ଥିଲା, ତ ଆଜକା ଛତି ଖାଏମା। ଆଉ ମାସେ ତକ ଆମେ ଛତି ଆଉ ପିତା ଜିନିଷ କିଛି ବି ନାଇଁ ଖାଇ, ଆଉ ବହୁତ ଜଣ ହେନ୍ତା ନାଇଁ ଖାନ୍। ତ ଆସୁନ୍ ଫେର୍ ଦେଖମା ରେସିପି। ଛତିକେ ଆମେ ବାଛି ଦେମା ଆଉ ହଳଦୀ ପାନିକିନି ଦୁଇ ପୁର ଧୋଇ କରି ତାରପରେ ଆମେ ବନାମା। ଆଉ ବହୁତ ହିଁ ବଢ଼ିଆ ଲାଗ୍ସି ମସଲା ଦେଇକରି ବନାଲେ, ବଟା ମସଲା। ଆଉ ମସଲା ନେଇ ଦେଲେ ବି ସାଧା ବି କେତେ ପ୍ରକାର ରାନ୍ଧି ହେସି। ତ ମୁଇଁ ବନେଇ କରି ଦେଖାମି ଆପଣମାନକେ। ଆଉ କଞ୍ଚା ମିର୍ଚା ଦେଇକରି ବନାଲେ ବି ବହୁତ ବଢ଼ିଆ ଲାଗ୍ସି। କଞ୍ଚା ମିର୍ଚା, ହଳଦୀ, ନୁନ୍ ପଡ଼ିଥିବା ଖାଲି। ଆଉ ଗୋଟେ ବଟା ମସଲା ଦେଇକରି କରସନ୍, ଆଉ ଗୋଟେ ଯେ ଶୁଖା ମସଲାରେ ବି ହେସି, ପକେଟ୍ ମସଲା ମାନକେ। ତ ମୁଇଁ ସବୁକେ ବାଛି ଦେସି ଆଉ ରାନ୍ଧବାରଟା ଷ୍ଟାର୍ଟ କର୍ମା। ଆଉ ଏଇଟା ଆମର୍ କ୍ଷେତର ଛତି ଏ। ତ ଶ୍ରାବଣ ମାସ ଚାଲୁଥିଲା, ତ ଆମେ ନାଇଁ ଆନୁଥାଇ ହେଥିର୍ଲାଗି। ଆଉ କେଲ୍ ସରିଲା, ତ କେଲ୍ ପୁନି ଥିଲା, ତ ଏଜ୍ ସରିଲା, ତ ଏଜକା ଆମେ ବନାମା ଛତି। ସବେ ସବୁ ପ୍ରକାର କରି କରି ବନାସନ୍, ମୁଇଁ ଗୁଟେ ପ୍ରକାର କରି କରି ବନାମି। ସବୁକେ ବାଛି ଦେସି। ଦେଖୁନ୍, କଢ଼େଇ ମୁଇଁ ବସେଇ ଦେଇଛେଁ ଆଉ ଏଥିରେ ତେଲ ପକାମା। କଢ଼େଇ ବି ଗରମ ହେଇଯାଇଥିଲାନ। ସୋରିଷ, ଗୋଟା ଜିରା, ଦେଖୁନ୍, ଛତିକେ ମୁଇଁ ଲଗେଇ ଦଉଛେଁ। ଧୋଇ ଦେଇଥିନି ଦୁଇ ତିନି ପୁର ଆଉ ଭଲସେ ଘାଣ୍ଟି ଦେମା। ହଳଦୀ ଦେମା, ମିର୍ଚା ପାଉଡ଼ର। ବେଶୀ ତ ନି ଲଗାବାର୍, ରାଗ କରବା। ଆଉ ବଟା ମସଲା ଦେଲେ କିନି ବହୁତ ବଢ଼ିଆ ଲାଗ୍ସି, ତ ବଟା ମସଲା ମୁଇଁ ନି ଦେବାର୍। ଆଉ ଏଇଟା ହେଉଛି ଜଏଗୁରୁମସଲା, ଦେଖୁନ୍। ଆଉ ନୁନ୍ ଟିକେ ବି ଲଗେଇଦେମା। ଟିକେ ଢାପି ଦେମା। ଦେଖୁନ୍, ରେଡ଼ି ହେଇଗଲା ଛତି, ପୁଆଲ ଛତି ତୁନ୍।